ମାଲକାନଗିରିରେ ମ୍ୟାଲେରିଆ ଜ୍ୱର। ମାଲକାନଗିରି ମାଟାପାକା ସେବାଶ୍ରମରେ ଆଖି ବୁଜିଲା ଷଷ୍ଠ ଶ୍ରେଣୀର ଜଣେ ଛାତ୍ର। ମୃତ ଛାତ୍ର ରୋହିତ ମାଡ଼କାମୀ କିଛି ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ସେ ତାଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ରକ୍ତ ନମୁନା ପରୀକ୍ଷାରୁ ଜଣାପଡ଼ିଥିଲା ଯେ ରୋହିତ ମସ୍ତିଷ୍କ ମ୍ୟାଲେରିଆରେ ପୀଡ଼ିତ ଥିଲେ। ରୋହିତଙ୍କ ମୃତ୍ୟୁ ପରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଏଥିସହିତ ତାଙ୍କର ସହପାଠୀ ଏବଂ ବିଦ୍ୟାଳୟରେ ମଧ୍ୟ ଶୋକର ଛାୟା ରହିଛି। ରୋହିତଙ୍କ ମୃତ ଶରୀରକୁ ବିନା ବ୍ୟବଚ୍ଛେଦରେ ଶିକ୍ଷକ ତାଙ୍କ ଘରକୁ ପଠାଇ ଦେଇଥିଲେ। ଏ ସମ୍ପର୍କରେ ସମାଜସେବୀ ଲଳିତ ମାଡ଼କାମୀ ଜାଣିବା ପରେ ଉପଜିଲ୍ଲାପାଳ ଏବଂ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ମାଲକାନଗିରି ପୋଲିସ ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ପୂର୍ବରୁ ମ୍ୟାଲେରିଆ ଆକ୍ରାନ୍ତ ସ୍ୱାଭିମାନ ଅଞ୍ଚଳ ଯୋଡ଼ାମ୍ବ ଅଞ୍ଚଳରେ ଜଣଙ୍କ ଜୀବନ ଯାଇଥିଲା। ମାଲକାନଗିରି ଜିଲ୍ଲାରେ ମ୍ୟାଲେରିଆ ଜ୍ୱର ଦିନକୁ ଦିନ କାୟା ବିସ୍ତାର କରୁଥିରେ ଲାଗୁଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।